ଆମର ନାହିଁ, ଆମେ ସରକାରଙ୍କ ନିୟମ ମାନିବା ପାଇଁ ଅଛୁ। କିନ୍ତୁ ତୁମେ ଯାହା ଲେଖିକି ଦିଅ, ଆମେ ସେଇଟା ଦବୁ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ ସେଇଟା ହବ, ନହେଲେ ଫାଇନାନ୍ସ।
ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ କୋଭିଡ କେୟାର ହୋମ୍ରେ କାର୍ଯ୍ୟରତ ଥିବା 402 ଜଣ ଏନ୍ଏମ୍ କର୍ମୀମାନେ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ହେଲା କି? ତ ଆମର ଫାଷ୍ଟ ଦାବି ହେଉଛି, ଆମର ଯେଉଁ CCH ଆଉ CCC ଭିତରେ ଯେଉଁ ଡିଫରେଣ୍ଟ କରାହେଉଛି, ତ ସେଇଟା ଆମେ ଫାଷ୍ଟ ଆମର କମ୍ପ୍ଲେନ୍ ହେଉଛି ସେଇଟା। ହେଲା କି? ତ ଯଦି ସରକାର କହୁଛନ୍ତି ଆମକୁ 3 ମାସ ପାଇଁ ସେମାନେ ଜବ୍ ଦେଇଥିଲେ, ଠିକ୍ ଅଛି, 3 ମାସ ପାଇଁ ସେମାନଙ୍କୁ ବି ଦିଆହେଇଛି, ମାନେ ଦିଆହେଇଥିଲା। ତ କରୋନା ତ ଏଯାଏଁ କମିନି ନା, ଟୋଟାଲି ମୟୁରଭଞ୍ଜରେ କରୋନା ବାହାରୁନି କି? ସବୁ ତ ମାନେ ପ୍ରାୟ କହିବା ପାଇଁ ସବୁବେଳେ 500 ଉପରେ ସବୁଦିନ ପଜିଟିଭ୍ ବାହାରୁଛନ୍ତି, ଇଭିନ୍ ମୟୁରଭଞ୍ଜରେ ବି କୁହାହେଉଛି। ତ ଯଦି ସେମାନଙ୍କର ଯଦି ଏକ୍ସଟେନସନ୍ ହେଇପାରିଲା, ଆମେ ତ ଜିପି ଲେଭେଲରେ ପୋଷ୍ଟିଂ ପାଇଛୁ, ତାଙ୍କଠୁ କାମ ହେଉଛି ବେଶୀ ଆମର। କ'ଣ ପାଇଁ ଆମେ ଡୋର୍ ଟୁ ଡୋର୍ ଯାଇକି ସର୍ଭିସ୍ ଦେଇଛୁ, ହେଲା କି? ସେଟା ବି ବିନା ପ୍ରିକସନ୍ରେ, ନା ପିପି ଦିଆ ହେଇଥିଲା, ଓନ୍ଲି ଗାଉନ୍ ପିନ୍ଧିକି ଟର୍ଚ୍ଚ ମାରିକି, ଏମିତିକି ଇଭିନ୍ ସନ୍ଧ୍ୟାରେ ବି ଦରକାର ହେଲେ ଆମେ ଟର୍ଚ୍ଚ ମାରିକି ସ୍ୱାବ୍ କଲେକ୍ସନ୍ କରିଛୁ। ଆମ ଷ୍ଟାଫ୍ ବି ପଜିଟିଭ୍ ବାହାରିଛନ୍ତି, ତଥାପି ସେମାନେ ଆସିକି ଡ୍ୟୁଟି କରିଛନ୍ତି, 10 ଦିନ ପରେ ଆସିକି ଡ୍ୟୁଟି କରିଛନ୍ତି।
ତେବେ ସରକାରଙ୍କ ନିଯୁକ୍ତି ଅନୁଯାୟୀ ସେମାନଙ୍କୁ ଜିଲ୍ଲାର ଥିବା ବିଭିନ୍ନ କୋଭିଡ କେୟାର ହୋମ୍ରେ 3 ମାସ ପାଇଁ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଏବେ ସରକାରଙ୍କ ପକ୍ଷରୁ ସମସ୍ତ କୋଭିଡ କେୟାର ହୋମ୍ ବନ୍ଦ ନିଷ୍ପତ୍ତି ପରେ ସେମାନଙ୍କ ନିଯୁକ୍ତି ମଧ୍ୟ ବନ୍ଦ ହୋଇଯାଇଥିଲା। ତେଣୁ ଏହାର ପ୍ରତିବାଦ କରି ପୁନଃ ନିଯୁକ୍ତି ଦାବି ଏବଂ ବକେୟା ଥିବା 3 ମାସର ଦରମା ତୁରନ୍ତ ପ୍ରଦାନ ପାଇଁ ଶତାଧିକ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହାର ପ୍ରତିବାଦ କରିଛନ୍ତି। ଏଥିସହିତ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଖାଲି ପଡ଼ିଥିବା ଏଏନ୍ଏମ୍ ପଦବୀରେ ପୁନଃ ନିଯୁକ୍ତି ଉପରେ ଗୁରୁତ୍ୱ ସହ ବକେୟା ଥିବା 3 ମାସର ଦରମାକୁ ଯଥାଶୀଘ୍ର ପଇଠ କରିବା ନିଷ୍ପତ୍ତି ସରକାରଙ୍କ ନିକଟରେ ସେମାନେ ଉପସ୍ଥାପନ କରିବେ ବୋଲି ସୂଚନା ଦେଇଛନ୍ତି।
ହଁ, କାରଣ ରହୁଛି ଯେ ଆମେ ଯେହେତୁ କୋଭିଡ଼ ଟାଇମ୍ରେ 3 ମାସ ଆମକୁ ସରକାର ପୋଷ୍ଟିଂ ଦେଇଥିଲେ, ଆମେ ବି ସେଇଟା ଜାଣିଛୁ ଯେ ୱିଦାଉଟ୍ ସରି 3 ମାସ ପରେ ବି ଆମକୁ ଯଦି ସିଚୁଏସନ୍ ସେମିତି ରହିଲା କୋଭିଡ଼ର, ତାହେଲେ ସେଇଟା ଏକ୍ସଟେନସନ୍ ହେଇପାରେ। ତ ସେଇଟା ଆମେ ଜାଣିଲା ପରେ ବି ଆମେ ତ କିଛି ବି ଆମେ ଆର୍ଗୁମେଣ୍ଟ ନ କରିକି ଆମେ ରୁଲ୍ସକୁ ମାନିକି ଆମେ କୋଭିଡ଼ରେ ଯେତିକି ସେବା ଆମ ଦ୍ୱାରା ସକ୍ଷମ ଆମେ କରିଛୁ। ତାପରେ 3 ମାସ ପରେ ବି ଆମକୁ ଗୋଟେ ଟଙ୍କାଟା ଆଜି ପର୍ଯ୍ୟନ୍ତ ମିଳିନି। ଆମର ବହୁତ ପିଲା ବହୁତ କଷ୍ଟରେ ଆମେ ମ୍ୟାନେଜ୍ କରିକି ଆମେ ସରକାରଙ୍କୁ ହେଲ୍ପ କରିଛୁ, ପେସେଣ୍ଟମାନଙ୍କୁ ଟ୍ରିଟ୍ କରିଚାଲିଛୁ। 3 ମାସ ପରେ ଆମ ପୂର୍ବରୁ ବି CCC ସ୍ତରରେ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ସେମାନଙ୍କୁ ଆଜି ବି ସେମାନେ ନିଯୁକ୍ତିରେ ଅଛନ୍ତି ଆଉ ତାଙ୍କର ଦରମାରେ କୌଣସି ପ୍ରୋବ୍ଲେମ୍ ବି ନାହିଁ। କିନ୍ତୁ ସରକାରଙ୍କର କାହିଁକି ପାତର ଅନ୍ତର? CCC ଆଉ CCH ଆମେ ସେମ୍ ଏଜୁକେଟେଡ୍ ପିଲା, ସେମାନେ ବି ଯାହା କ୍ୱାଲିଫିକେସନ୍ ଆମର ବି ତାହା କ୍ୱାଲିଫିକେସନ୍, ତାହେଲେ ଆମକୁ କାହିଁକି ଏତେ ପାତର ଅନ୍ତର କରାଯାଉଛି? ଆମ ଦରମା କଥା ଯଦି ଆମେ ଆସି କାହାକୁ ପଚାରୁଛୁ ଯେ ଆମେ 3 ମାସ ତ କମ୍ପ୍ଲିଟ୍ ହେଇଗଲା, ଆମକୁ ମନା କରିଦେଉଛନ୍ତି ତମର ଡ୍ୟୁଟି ସରିଗଲା, ଘରେ ବସ, ତ ଆମକୁ ଦରମାଟା ଦେବ କିଏ? ଆମେ ଯେଉଁ 3 ମାସ ଏତେ କଷ୍ଟ କରିକି କୋଭିଡ଼ ଭଳିଆ ସମୟରେ ଆମେ କାମ କରିଥିଲୁ, ତାହେଲେ ଆମ ଦରମା ଆମେ କାହା ପାଖକୁ ଯିବୁ ମାଗିବା ପାଇଁ? ଏବେ କେହି ବି କହିପାରୁନାହାନ୍ତି ଯେ ଆମ ଦରମା କିଏ ଦେବ ଆମକୁ, ଆମ କେବେ ଆସିବ ବି ତାର କୌଣସି ମାନେ ସାଟିସ୍ଫାକ୍ସନ୍ ଆନ୍ସର୍ ନାହିଁ। ଜିଲ୍ଲାରେ ଆମର 404 ଜଣ ପ୍ରତି ଜିପି ସ୍ତରରେ ପାଇଥିଲେ। ଆମର ଦାବି ହେଉଛି ଆମେ ଚାହୁଁଛୁ ଆମର 3 ମାସରେ ଯେଉଁ ଆମେ କାମ କରିଥିଲୁ ଆମର ସେ ଦରମା ଯଥାଶୀଘ୍ର ଆମକୁ ପ୍ରଦାନ କରାଯାଉ। ତାପରେ ଆମର ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। CCC ଆଉ CCC ସ୍ତରରେ CCH ସ୍ତରରେ ଆମେ କୌଣସି ପ୍ରକାର ପାତର ଅନ୍ତରକୁ ଜମା ବି ଆମେ ସପୋର୍ଟ ଦେବୁ ନାହିଁ। ଆମେ ତ ସରକାରଙ୍କୁ ଏଇଟା ରିକ୍ୱେଷ୍ଟ କରିବାକୁ କରୁଛୁ, ଏଇଟା ଆମେ କୌଣସି ଆନ୍ଦୋଳନ କରିନୁ ଏପର୍ଯ୍ୟନ୍ତ। ଯଦି ୟାପରେ ସରକାର ଆମ କଥାକୁ ଶାନ୍ତିପୂର୍ଣ୍ଣ ଭାବରେ ନ ମାନନ୍ତି, ତାହେଲେ ଆମେ ଜୀବନ ଥିଲା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମର ଦାବିକୁ ସରକାର ପୂରଣ ନ କରିଛନ୍ତି, ଆମେ ସେଇଭଳିଆ ଷ୍ଟେପ୍ ନେବୁ।
ଗୋଟେ ଲେଖାଟା ଲେଖି ଦିଅନ୍ତୁ ଭାଇଜି।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।